ସହିଦ୍ ଯବାନ ସୁଧୀର କୁମାର ତ୍ରିପାଠୀ ଓ ସୁଶାନ୍ତ କୁମାର ଖୁଣ୍ଟିଆଙ୍କ ଶ୍ରଦ୍ଧାଞ୍ଜଳି ଶୋଭା ଯାତ୍ରା। ଶନିବାର ସନ୍ଧ୍ୟା ୭:୩୦ ଘଣ୍ଟାରେ ସହିଦ୍ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ ରେଙ୍ଗାଲିରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଥାଉ କି, ବଲାଙ୍ଗୀର ଜିଲ୍ଲା ମହଲାଇ ଗ୍ରାମପଞ୍ଚାୟତ କଣ୍ଟାପାଲି ଗ୍ରାମର ଆର୍ମି ଯବାନ ଏବଂ ସିଆରପିଏଫ୍ରେ କାର୍ଯ୍ୟରତ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ୪ ନମ୍ବର ୱାର୍ଡର ସୁଶାନ୍ତ କୁମାର ଖୁଣ୍ଟିଆ ପୃଥକ୍ ପୃଥକ୍ ଗୁଳିକାଣ୍ଡରେ ସହିଦ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ଆଜି ରେଙ୍ଗାଲି ମହାବୀର ଛକରୁ ଦୁର୍ଗା ମନ୍ଦିର ପର୍ଯ୍ୟନ୍ତ ସହିଦ୍ ଯବାନଙ୍କ ଶ୍ରଦ୍ଧାଞ୍ଜଳି ପୂର୍ବକ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସହିଦ୍ ଦୁଇଜଣଙ୍କ ଅମର ଆତ୍ମାର ସଦ୍ଗତି କାମନା ପୂର୍ବକ ରାମସେନା ସଭାପତି ନୀତିଶ ଅଗ୍ରୱାଲ, ବରିଷ୍ଠ ନାଗରିକ କମିଟି ସଭାପତି ଅନ୍ତର୍ଯ୍ୟାମୀ ପାଣି ଏବଂ ସ୍ୱାଧୀନ ଏକତା ସଂଗଠନର କର୍ମକର୍ତ୍ତା ବରିଷ୍ଠ ସାମ୍ବାଦିକ ମନୋଜ ମୁଦୁଲି, ଦୀନେଶ ମାହାଣା ଉପସ୍ଥିତ ଥିଲେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
वीर जवान अमर रहे, अमर रहे, अमर रहे। वीर जवान अमर रहे, अमर रहे, अमर रहे। वीर जवान अमर रहे, अमर रहे, अमर।